ଲଢୁଛି ବିଜେପି, ବଢୁଛି ବଳ, ବିଜେଡି ଦୁର୍ବଳ। ନବୀନଙ୍କ ଘୋଷାକୁ ପାଣ୍ଡିଆନଙ୍କ ଖଣ୍ଡି ଓଡ଼ିଆ। ବଢୁଛି ଓଡ଼ିଶା ଲୋକଙ୍କ ଚିନ୍ତା, ଜମୁଛି ପ୍ରଚାର। ଅଣଓଡ଼ିଆଙ୍କ ଭାଷା ବୁଝିବେତ ଜନତା? ଦୁର୍ବଳ ଷ୍ଟାର କ୍ୟାମ୍ପେନର ପାଣ୍ଡିଆନ ହତାଶ, ମଞ୍ଚରୁ ଲଢ଼େଇ ଖମାଖତ। ଖଣ୍ଡି ଓଡ଼ିଆକୁ ଦୁର୍ବଳ ଷ୍ଟାର କ୍ୟାମ୍ପେନର। ନବୀନ ଓ ଗୁମାସ୍ତାଙ୍କ ଖଣ୍ଡି ଓଡ଼ିଆ ବୁଝିପାରୁନାହାନ୍ତି ନିରୀହ ଆଦିବାସୀ ଓ ପଶ୍ଚିମ ଓଡ଼ିଶାର ଲୋକେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ନେତା ବିକାଶର ଭାଷଣ ମାରିବାରେ ବ୍ୟସ୍ତ। କାରଣ ଓଡ଼ିଶାରେ ଲୋକେ ଯଦି ଭଲ ଭାବେ ନବୀନଙ୍କ ଭାଷା ବୁଝିପାରୁନାହାନ୍ତି, ଏଠି ପ୍ରଶ୍ନ ଉଠୁଛି ସେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ହେଲେ କେମିତି? ଏଠି ବିଶ୍ୱ ଓଡ଼ିଆ ସମ୍ମିଳନୀ ହେଉଛି, କାନ୍ତ କବିଙ୍କୁ କଣ୍ଠ କବି କୁହାଯାଉଛି, କିନ୍ତୁ ରାଜ୍ୟର ମୁଖିଆଙ୍କୁ ଆସୁନି ଓଡ଼ିଆ। ଆଉ ଖଣ୍ଡି ଓଡ଼ିଆ ଯିଏ ଶୁଣିବ ତାର ଅବସ୍ଥା ହେବ ବେହାଲ। ବହୁତ ହୋଇଗଲା, 24ରେ ଆଉ ରକ୍ଷା ନାହିଁ। ନିଶାନା ସ୍ପଷ୍ଟ, 24ରେ ବିଜେପି ଗଢ଼ିବ ଓଡ଼ିଶାରେ ସରକାର। ଓଡ଼ିଆ ପୁଅ କିମ୍ବା ଝିଅ ହେବେ ମୁଖ୍ୟମନ୍ତ୍ରୀ। ତାରିଖ ସ୍ଥିର ହୋଇସାରିଛି, ଅପେକ୍ଷା କେବଳ ଜୁନ୍ 4କୁ।
4 जून पर यहां बीजेडी सरकार की एक्सपायरी डेट लिखी हुई है। आज 6 मई है। 6 जून को बीजेपी के मुख्यमंत्री पद का उम्मीदवार तय होगा।
ବହୁତ ଦିନ ହେଲା ବିଜେପି ଦିନରେ ସ୍ୱପ୍ନ ଦେଖିଛନ୍ତି।
ଶୁଣିଲେ ତ, 25 ବର୍ଷ ଶାସନରେ ଏମିତି ଓଡ଼ିଆ ଶୁଣିନଥିବେ। ବିରୋଧୀଙ୍କୁ କାଉଣ୍ଟର କରି ନବୀନ କହିଲେ, ବହୁଦିନ ହେଲା ବିଜେପି ଦିନରେ ସ୍ୱପ୍ନ ଦେଖୁଛନ୍ତି ବୋଲି। କାହାକୁ ତୁମେ କୁହାଯାଏ, କାହାକୁ ତୁ, ଏକଥା ବି ଜାଣିନାହାନ୍ତି ମୁଖ୍ୟମନ୍ତ୍ରୀ। ଆଉ ତାଙ୍କ ଉତ୍ତରାଧିକାରୀ ବୋଲାଉଥିବା ତାମିଲ ବାବୁଙ୍କ ଓଡ଼ିଆ ଆହୁରି ତଦ୍ରୂପ। ବିରୋଧୀ ଅନେକ ସମୟରେ ଅଭିଯୋଗ କରିଛନ୍ତି, ନବୀନ ରିମୋଟ କଣ୍ଟ୍ରୋଲ ମୁଖ୍ୟମନ୍ତ୍ରୀ। ନବୀନଙ୍କ ନାହିଁ ନିଜସ୍ୱ ଭାଷା। ପାଣ୍ଡିଆନ ଯାହା ଲେଖା ଦିଅନ୍ତି, ଦେଖି ପଢ଼ି ଦିଅନ୍ତି ନବୀନ। ତାତି ବଢୁଛି, ପ୍ରଚାର ଜମୁଛି। ଖରା ଟାଇଁ ଟାଇଁ ସାଙ୍ଗକୁ ବିଜେପି କେନ୍ଦ୍ରୀୟ ନେତାଙ୍କ ଓଡ଼ିଶାକୁ ଘନ ଘନ ଗସ୍ତ ଉଡ଼ାଉଛି ବିଜେଡି ହୋସ୍। ସେପଟେ ବିଜେଡିର ପାୱାର ନମ୍ବର 2 ନେତା ପାଣ୍ଡିଆନ ମଧ୍ୟ ନାକେଦମ ହେଲେଣି। କେବଳ ତାମିଲ ବାବୁ ମଞ୍ଚରୁ ବିରୋଧୀଙ୍କୁ ଟାର୍ଗେଟ କରୁଛନ୍ତି। ଆଉ ଯେମିତି ଲାଗୁଛି ପାଣ୍ଡିଆନଙ୍କ ଛଡ଼ା ବିଜେଡିରେ ଆଉ ନେତା ନାହାନ୍ତି। ଆଉ ଏକୁଟିଆ ଟାର୍ଗେଟ କରି କରି ଅଣନିଶ୍ୱାସୀ ହୋଇଗଲେଣି ପାଣ୍ଡିଆନ। କେମିତି କରିବେ ପ୍ରଚାର ମ୍ୟାନେଜ, ବିନ୍ଧିଲାଣି ମୁଣ୍ଡ। ଅନ୍ୟପଟେ କେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ କଲବଲ କରୁଛି ଆକାଶର ଧୂଳିଝଡ଼ ତ ଆଉ କେତେବେଳେ ଡହ ଡହ ଖରା। ଆଉ ଘନ ଘନ କେନ୍ଦ୍ରମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ବିଜେଡି ସୁପ୍ରିମୋଙ୍କ ନିଦ ହଜାଇ ଦେଇଛି। ନବୀନ ବି ବୁଝିଗଲେଣି, ଏଇଟା 19 ନୁହେଁ, 24 ନିର୍ବାଚନ, କେତେବେଳେ ବି କିଛି ହୋଇପାରେ। ଶପଥ ନେବା ତାରିଖ ସିନା ମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆରେ ଘୋଷଣା କଲେ, 24 ବାଜି ଜିତିବେ ତ? ଏ ଡର ମଧ୍ୟ ପିଛା ଛାଡୁନି। ଗୋଟେ ପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଶ୍ଚିମ ଓଡ଼ିଶାରେ ଡେରା ପକାଇବା ସହ ବିଜେଡିକୁ ଟାର୍ଗେଟ କରୁଥିବା ବେଳେ ଦକ୍ଷିଣରୁ ପ୍ରଧାନମନ୍ତ୍ରୀ ମୋଦି, ଉତ୍ତର ପୂର୍ବ ଉପକୂଳରୁ କେନ୍ଦ୍ରମନ୍ତ୍ରୀଙ୍କ ଘନ ଘନ ଗସ୍ତ ବିଜେଡି ନେତାଙ୍କ ଅକଲ ଗୁଡୁମ କରୁଛି। ବିଜେଡିର କେବଳ ନବୀନଙ୍କୁ ଛାଡ଼ିଦେଲେ ଆଉ ସବୁ ଦୁର୍ବଳ। ବିଜେପି କେନ୍ଦ୍ରୀୟ ନେତାଙ୍କୁ ଷ୍ଟାର କ୍ୟାମ୍ପେନର ତାଲିକାରେ ଅଧିକ ଫୋକସ୍ କରିଥିବା ବେଳେ ବିଜେଡିର ଷ୍ଟାର କ୍ୟାମ୍ପେନର ହିରୋ ହିରୋଇନ, ଯେଉଁମାନେ ରାଜନୀତିରେ ଅନଭିଜ୍ଞ, ସରକାରଙ୍କ ଯୋଜନା ପରଖି ନାହାନ୍ତି, ଓଡ଼ିଶାର ସମସ୍ୟାକୁ ଭଲ ଭାବେ ବୁଝି ନାହାନ୍ତି, କିନ୍ତୁ ସେମାନେ କୁଆଡ଼େ ବିଜେଡିର ଷ୍ଟାର ପ୍ରଚାରକ। ଏପଟେ ରାଜ୍ୟରେ ସରକାର ପରିବର୍ତ୍ତନ ପାଇଁ ବିଜେପି କରିଛି ବଡ଼ ମାଷ୍ଟର ପ୍ଲାନ୍। ବିଜେପି ଫୋକସରେ ରହିଛି ଓଡ଼ିଶା। ମୋଦି ଶାହଙ୍କ ସହ ନଡ୍ଡା ଆସିବେ, ଘନ ଘନ କରିବେ ପ୍ରଚାର। ଆଜି ରାଜନାଥ ଆସିଲେ, 9ରେ ଗଡ଼କରୀ, 10ରେ ମୋଦି ଆଉ 12ରେ ପୁଣି ଆସିବେ ଶାହା। ଫଳରେ ଥରୁଛି ରାଜ୍ୟ ସରକାରଙ୍କ ଛାତି। କାରଣ କେନ୍ଦ୍ରୀୟ ନେତା ଓଡ଼ିଶା ଆସିବା ଫଳରେ ବିଜେଡି ଗୁମର ପଦାରେ ପଡୁଛି, ଯାହା ଦଳ ପାଇଁ ଅଡୁଆ ସୃଷ୍ଟି କରୁଛି। ଦିନକୁ ଦିନ ଯେଭଳି ବିଜେପି ନେତା ବିଜେଡି ସରକାରର ପୋଲ୍ ଖୋଲୁଛନ୍ତି, ବିଜେଡିକୁ ଘାରିଛି ଅଜଣା ଡର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।